ଡେଡ୍‌ଲାଇନର ଦିନକ ପୂର୍ବରୁ ଆଫଗାନ ଆକାଶରେ ପୁଣି ଉଇଁଛି ତାଲିବାନୀ ସୂର୍ଯ୍ୟ। ସରିଲା ଆମେରିକାର ମିଶନ କାବୁଲ, ଏବେଠୁ ଆରମ୍ଭ ହେଲା ତାଲିବାନୀ ରାଜ। ଆମେରିକାର ଶେଷ ସୈନିକ ବିମାନରେ ଚଢ଼ିବା ପରେ ପରେ ବିମାନ ବନ୍ଦର ରନୱେରେ ବିଜୟ ଉତ୍ସବ ମନାଇଛନ୍ତି ତାଲିବାନ ନେତା। ସେପଟେ ଆଫଗାନିସ୍ତାନରେ ମାନବାଧିକାରର ସୁରକ୍ଷା ପାଇଁ ଜାତିସଂଘ ସୁରକ୍ଷା ପରିଷଦରେ ପାରିତ ହୋଇଛି ପ୍ରସ୍ତାବ। ତେବେ ଆଫଗାନିସ୍ତାନର ଏହି ଅବସ୍ଥା ପାଇଁ ଆମେରିକାକୁ ଦାୟୀ କରିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ତଥା ନିଜକୁ ବର୍ତ୍ତମାନର କାର୍ଯ୍ୟକାରୀ ରାଷ୍ଟ୍ରପତି କହୁଥିବା ଅମରୁଲ୍ଲା ସାଲେହ। ନିଜକୁ ସୁପର ପାୱାର ବୋଲାଉଥିବା ଆମେରିକା ଗୋଟେ ମିନି ପାୱାର ବୋଲି କହିଛନ୍ତି ସେ। ସେପଟେ ତାଲିବାନର ଅନୁରୋଧ କ୍ରମେ ଦୋହାରେ ତାଲିବାନ ନେତାଙ୍କୁ ଭେଟିଛନ୍ତି କତାରରେ ରହୁଥିବା ଭାରତୀୟ ରାଷ୍ଟ୍ରଦୂତ ଦୀପକ ମିତ୍ତଲ। ଏବେ ତାଲିବାନର ଆଫଗାନ। 20 ବର୍ଷ ପରେ ଆଫଗାନିସ୍ତାନକୁ ଫେରିଛି ପୁଣି ତାଲିବାନୀ ରାଜ। ବିଦେଶୀ ସେନା ଆଫଗାନ ଛାଡ଼ିଛନ୍ତି ଆଉ ଦେଶ ପୁନର୍ଦଖଲ କରିଛି ତାଲିବାନ। ଅଗଷ୍ଟ 15 ତାରିଖରେ ରାଜଧାନୀ କାବୁଲରେ ପଶିଥିଲେ ତାଲିବାନ ଆତଙ୍କୀ। ଆଉ ଠିକ୍ 15 ଦିନ ପରେ ସଂଗଠନର ହାତକୁ ଆସିଛି ପୁରା ଦେଶ। ଡେଡ୍‌ଲାଇନ୍ ଥିଲା ଅଗଷ୍ଟ 31, ହେଲେ 30 ତାରିଖ ରାତି ସୁଦ୍ଧା ଶେଷ ହୋଇଗଲା ଆମେରିକାର ସୈନ୍ୟ ପ୍ରତ୍ୟାହାର। ଏ ହେଉଛନ୍ତି ଆଫଗାନ ଛାଡୁଥିବା ଆମେରିକାର ଶେଷ ସୈନିକ। ମିଶନ କାବୁଲରେ ପୂର୍ଣ୍ଣଚ୍ଛେଦ ଟାଣି ଶେଷ ସୈନିକ ଭାବରେ ଆମେରିକା ବାୟୁସେନାର C-17 ବିମାନରେ ପ୍ରବେଶ କରିଛନ୍ତି 82nd airborne ଡିଭିଜନର commanding general Major General Chris Donahue। କାବୁଲରୁ ଆମେରିକାର ଏହି ଶେଷ ସୈନିକଙ୍କ ଫଟୋ ଏବେ ସବୁ ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଛାଇଯାଇଛି। ପେଣ୍ଟାଗନ ମଧ୍ୟ ଏନେଇ ଟ୍ୱିଟ୍ କରିଛି। ଦିନକ ଆଗରୁ ପୁଣି ରାତି ଅଧରେ କାବୁଲ ଖାଲି କରିଦେଲା ଆମେରିକା। ଆଉ ଆମେରିକାର ମିଶନ କାବୁଲ ଶେଷ ହେଉ ହେଉ ହମିଦ କାରଜାଇ ବିମାନ ବନ୍ଦରକୁ ପୁରା କବ୍ଜା କରିଛି ତାଲିବାନ। ରନୱେକୁ ଯାଇ ଆକାଶକୁ ବ୍ଲାଙ୍କ୍ ଫାୟାରିଂ କରି ସେମାନେ ଖୁସି ମନାଇଛନ୍ତି। ଆମେରିକା ସେନା ଛାଡ଼ି ଯାଇଥିବା କିଛି ଭଙ୍ଗା ଦଦରା ହେଲିକପ୍ଟର ଏବଂ ବିମାନର ଯାଞ୍ଚ କରିଛନ୍ତି ସେମାନେ। ତେବେ ତା ଭିତରେ ସାରା ବିଶ୍ୱକୁ ଦେଇଛନ୍ତି ଚେତାବନୀର ବାର୍ତ୍ତା। ଆକ୍ରମଣକାରୀମାନେ ଆଫଗାନରୁ ଶିକ୍ଷା ଲାଭ କରିବା ଉଚିତ ବୋଲି ସେମାନେ କହିଛନ୍ତି। ବିଦେଶୀ ସୈନ୍ୟ ସମ୍ପୂର୍ଣ୍ଣ ହଟିଥିବା ବେଳେ ଏବେ ଆଫଗାନ ଆରମ୍ଭ କରିବ ତାର ସରକାର ଗଠନ ପ୍ରକ୍ରିୟା। ସେପଟେ ଜାତିସଂଘ ସୁରକ୍ଷା ପରିଷଦରେ ଆଫଗାନିସ୍ତାନକୁ ନେଇ ପ୍ରସ୍ତାବ ପାରିତ ହୋଇଛି। ଆଫଗାନ ନାଗରିକ, ବିଶେଷ କରି ସଂଖ୍ୟାଲଘୁଙ୍କ ମାନବିକ ଅଧିକାର ସୁରକ୍ଷା ପ୍ରତି ତାଲିବାନ ଧ୍ୟାନ ଦେବା ଦରକାର। ଯେଉଁମାନେ ଦେଶ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତାଲିବାନ ଅନୁମତି ଦେବା ଦରକାର ବୋଲି ପ୍ରସ୍ତାବରେ କୁହାଯାଇଛି। ସୁରକ୍ଷା ପରିଷଦର 15 ସଦସ୍ୟଙ୍କ ମଧ୍ୟରୁ 13 ଜଣ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା ବେଳେ ଚୀନ ଏବଂ ରୁଷିଆ ଭୋଟିଂରୁ ବିରତ ରହିଥିଲେ।
That Afghan territory should not be used to threaten or attack any other country. In particular, the importance and also underlines the importance of combating terrorism. Today's resolution also highlights the importance of upholding human rights, in particular in the case of women, children, and minorities.
ଆଫଗାନିସ୍ତାନକୁ ଆମେରିକା ନଷ୍ଟ କରିଦେଲା। ଦେଶବାସୀଙ୍କୁ ବିପଦ ମୁହଁକୁ ଠେଲି ଦେଇ ଲୁଚି ପଳାଇଲେ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି। ସେପଟେ କିନ୍ତୁ ନିଜକୁ କାର୍ଯ୍ୟକାରୀ ରାଷ୍ଟ୍ରପତି ବୋଲି କହି ତାଲିବାନକୁ ଟକ୍କର ଦେଇ ଚାଲିଛନ୍ତି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ଜଣେ ସଚା ଆଫଗାନୀର ପରିଚୟ ଦେଇଛନ୍ତି ସେ। ଅମରୁଲ୍ଲାଙ୍କ କହିବା କଥା, ଆମେରିକାର ଶେଷ ବିମାନରେ ଆଫଗାନିସ୍ତାନ ପ୍ୟାକିଂ ହୋଇ ଚାଲିଯାଇ ନାହିଁ। ଆଫଗାନିସ୍ତାନର ସୌନ୍ଦର୍ଯ୍ୟ ଭରା ନଦୀ, ପାହାଡ଼ ସବୁକିଛି ରହିଛି। କିନ୍ତୁ ନିଜକୁ ସୁପର ପାୱାର କହୁଥିବା ଆମେରିକା ମିନି ପାୱାର ପ୍ରମାଣିତ ହୋଇଥିବା କହିଛନ୍ତି ଅମରୁଲ୍ଲା ସାଲେହ।
The morality, politics, and principles of being a superpower requires you to be here. But if you decide the other way, it's your decision. I can't stop them. But if they withdraw, it doesn't mean I stop.
1996ରୁ 2001 ପର୍ଯ୍ୟନ୍ତ ଆଫଗାନିସ୍ତାନରେ ଶାସନ କରୁଥିଲା ତାଲିବାନ। ମହିଳାମାନଙ୍କ ପ୍ରତି ନିର୍ଯାତନା ଏବଂ କଠୋର ମନୋଭାବକୁ ନେଇ ବିଶ୍ୱ ଦରବାରରେ ନିନ୍ଦିତ ତାଲିବାନ ଏବେ ତାର ଇମେଜ ମେକ୍ଓଭର କଥା କହି ଚାଲିଛି। ତେଣୁ ଏବେ ଅପେକ୍ଷା, ତାଲିବାନ କେମିତି ଦେଶକୁ ଶାସନ କରୁଛି, ଦେଶବାସୀଙ୍କୁ କେମିତି ସୁରକ୍ଷା ଦେଉଛି ଆଉ ମହିଳାଙ୍କୁ କି ପ୍ରକାରର ସ୍ୱାଧୀନତା ମିଳୁଛି। Bureau report, News 18 Odia.